କ୍ୟାପ୍ଟେନ୍ ଶୁଭମନ ଗିଲ୍ ହେଲେ ରନ୍ ଆଉଟ୍। କୋଚ୍ ଗୌତମ ଗମ୍ଭୀର ରାଗିଗଲେ। ସାଇ ସୁଦର୍ଶନ ଠିକ୍ ଥିଲେ ନା ଭୁଲ? ଭାରତକୁ ଫସାଇଲେ। ଇଂଲଣ୍ଡ ବିପକ୍ଷରେ ପଞ୍ଚମ ଟେଷ୍ଟର ପ୍ରଥମ ଦିନରେ ଶୁଭମନ ଗିଲ୍ ହୋଇଗଲେ ରନ୍ ଆଉଟ୍। ତ ଏଥିରେ ଭୁଲ କାହାର ଥିଲା, ଶୁଭମନ ଗିଲ୍ର ନା ନନ୍ ଷ୍ଟ୍ରାଇକରେ ଥିବା ସାଇ ସୁଦର୍ଶନର? ଗିଲ୍ ବଲ୍କୁ ଡିଫେଣ୍ଡ କଲେ ଏବଂ ବଲ୍ ବେଶୀ ଆଗକୁ ମଧ୍ୟ ଯାଇନଥିଲା। ଗିଲ୍ ତୁରନ୍ତ ଆଗକୁ ଦୌଡ଼ିଗଲେ ଏବଂ ପୁଣି ଦେଖିଲେ ଯେ ବୋଲର ପାଖରେ ବଲ୍ ପହଞ୍ଚିଗଲା ବୋଲି ଏବଂ ଗିଲ୍ ପୁଣି ପଛକୁ ଫେରିକି ଯିବାକୁ ଲାଗିଲେ ଏବଂ ବଲ୍ ଯାଇ ସିଧା ୱିକେଟ୍ରେ ଲାଗିଲା। ତ ଗିଲ୍ ରନ୍ ଆଉଟ୍ ହେଇଗଲେ। ତ ପ୍ରଶ୍ନ ଏଠାରେ ଉଠୁଛି ଯେ ଭୁଲ କାହାର ଥିଲା, ଗିଲ୍ର ନା ନନ୍ ଷ୍ଟ୍ରାଇକରେ ଥିବା ସାଇ ସୁଦର୍ଶନର? ଏବଂ ଗିଲ୍ର ୱିକେଟ୍ ଗଲା ପରେ ମଧ୍ୟ ଗମ୍ଭୀର ନିରାଶ ହୋଇଯାଇଛନ୍ତି। ତ ଏଥିରେ ନନ୍ ଷ୍ଟ୍ରାଇକରେ ଥିବା ସାଇ ସୁଦର୍ଶନ ମଧ୍ୟ ବେଶୀ ଆଗକୁ ବଢ଼ିନଥିଲେ। ଏହା ଗିଲ୍ଙ୍କ ଉପରେ ନିଷ୍ପତ୍ତି ଥିଲା ଯେ ରନ୍ ନେବେ କି ନାହିଁ, କିନ୍ତୁ ସେ ଭଲରେ ଜଜ୍ କରିପାରିନଥିଲେ। ତେଣୁ ଯାହାଫଳରେ ଗିଲ୍ ରନ୍ ଆଉଟ୍ ହୋଇଗଲେ ଏବଂ ଏଥିରେ ସାଇ ସୁଦର୍ଶନର ମଧ୍ୟ ବେଶୀ ଭୁଲ ନଥିଲା। ଏବଂ ଯଦି ସୁଦର୍ଶନ ନିଜେ ଆଗକୁ ବଢ଼ି ଆଉଟ୍ ହୋଇଯାଇଥାନ୍ତେ, ତ ଗିଲ୍ ଆଉଟ୍ ହେବାରୁ ବଞ୍ଚିଥାନ୍ତେ ଏବଂ ଆହୁରି ଅଧିକ ରନ୍ ମଧ୍ୟ ବନାଇଥାନ୍ତେ। ତ ଏହିପରି ଭଲ ଭଲ କ୍ରିକେଟ୍ ଖବର ଦେଖିବା ପାଇଁ ଟେକ୍ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଯିବେ।